ସମସ୍ତେ ଚାହୁଁଛନ୍ତି ସୌମ୍ୟକୁ ଜଷ୍ଟିସ୍ ମିଳୁ। 3 ଘଣ୍ଟା ତାଙ୍କୁ ମାରି ମାରି ଯେଉଁ ମରା ହେଇଛି, ସେଟା କୌଣସି ମାନବାଧିକାର, ମାନେ ସବୁ ମାନବାଧିକାର ଯେଉଁ ତାଙ୍କର ଲ ଅଛି, ତାକୁ ନିୟମକୁ ଉଲ୍ଲଂଘନ କରୁଛି। ଯେଉଁ ବ୍ୟକ୍ତି ଜଣକ ଏଣ୍ଟାୟାର ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ଆଜି ସେ ରେକର୍ଡ଼ିଂ ପାଇଁ ହିଁ ଆମେ ସୌମ୍ୟଙ୍କର ନ୍ୟାୟ ଦାବି କରୁଛୁ। ଆମେ ଦେଖୁଛୁ ସେ ଝିଅ ଦୁଇଟିଙ୍କୁ କାହିଁକି ପଚରାଯାଉନି, ଝିଅ ଦୁଇଟିଙ୍କୁ କାହିଁକି ସାମ୍ନାକୁ ଅଣାଯାଉନି? କିନ୍ତୁ ଯେଉଁପରି ଭାବରେ ତାଙ୍କୁ ମରା ହେଇଛି, ଗୋଟେ ପଶୁଠୁ ବି ହୀନ। ଆଉ ଯେଉଁମାନେ ମାରିଛନ୍ତି, ତାଙ୍କର ପାଟି ଭିତରେ ବାଉଁଶ ପଶେଇକି ତାଙ୍କର ମାନେ, କିନ୍ତୁ ଗୋଟେ ମାଆର ଯେଉଁ ଆକୁଳ ନିବେଦନ, ସେଇଟା ମଧ୍ୟ କୋଉଠି ନା କୋଉଠି ଆମ କାନ ଭିତରେ ଗୁଞ୍ଜରିତ ହେଉଛି। ଦେଖନ୍ତୁ, ସୌମ୍ୟ ହତ୍ୟା ଘଟଣା ବର୍ତ୍ତମାନ ଯଦି ଆପଣ ଦେଖିବେ, ଓଡ଼ିଶାର ସବୁଠୁ ଯଦି ବଡ଼ ସମ୍ବାଦ ନ୍ୟୁଜ୍ ସୌମ୍ୟ ହତ୍ୟା ଘଟଣା। ସେ ଯେଉଁ ଭିଡ଼ ହିଂସା ହେଇଥିଲା ଏବଂ ସୌମ୍ୟଙ୍କୁ ଯେଉଁପରି ଭାବରେ ବର୍ବରୋଚିତ ଭାବରେ, ଅମାନବିକତା ଭାବରେ ମରାଯାଇଛି, ସେଇଟା ସମସ୍ତଙ୍କ ହୃଦୟରେ କଷ୍ଟ ଦେଇଛି। ଏବଂ ସୌମ୍ୟଙ୍କର ମାଆଙ୍କର, ବିଶେଷ କରି ମାଆଙ୍କର, ତାଙ୍କ ବାପା ମଧ୍ୟ ଦୁଃଖରେ ଅଛନ୍ତି, କିନ୍ତୁ ସୌମ୍ୟ ମାଆଙ୍କ ଯେଉଁ ଆକୁଳ ନିବେଦନ ରହିଛି ସମସ୍ତଙ୍କୁ, ସେଇଟା ସମସ୍ତଙ୍କୁ ବ୍ୟଥିତ କରୁଛି। ଏଠି ଦେଖନ୍ତୁ, ଆମେ ସମସ୍ତେ ସେ ଘଟଣା ଭିତରେ ଜାଣିଛେ, କାରଣ ପ୍ରତ୍ୟେକ ଦିନ ଆପଣଙ୍କର ମିଡ଼ିଆ ହାଉସେସ୍ ଯେଉଁ ସବୁ ଅଛନ୍ତି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଆପଣମାନେ ଯେଉଁମାନେ ଡିଜିଟାଲ ଅଛନ୍ତି, ସମସ୍ତେ ସେ ବିଷୟରେ ପ୍ରତ୍ୟେକ ଦିନ କିଛି ନା କିଛି ଇନପୁଟ୍ ଦେଉଛନ୍ତି, ଯାହାଫଳରେ ଆଜି NHRC team ଆସିକି ତାର ତଦନ୍ତ କରୁଛନ୍ତି। ଅଲରେଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚର ତଦନ୍ତ ଦେଇଥିଲେ। କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ ଚାଲିଛି। ପାଖାପାଖି 24-25 ଦିନରେ ସେ ଘଟଣା ପହଞ୍ଚିଲାଣି, କିନ୍ତୁ ଆମମାନଙ୍କ ମନରୁ ସେ ଘଟଣା ଲିଭୁନି। ଏଇଥିପାଇଁ ସମସ୍ତେ ଚାହୁଁଛନ୍ତି, ଓଡ଼ିଶାରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ଭାଇ ଭଉଣୀ ଏବଂ ବାହାରେ ମଧ୍ୟ ରହୁଥିବା ସମସ୍ତେ ଚାହୁଁଛନ୍ତି ସୌମ୍ୟକୁ ଜଷ୍ଟିସ୍ ମିଳୁ। ଆଉ ଜଷ୍ଟିସ୍ ଫର୍ ସୌମ୍ୟ ପାଇଁ ଗୋଟେ ମୁଭମେଣ୍ଟ ଯେମିତି ଗୋଟେ ଷ୍ଟାର୍ଟ ହେଇଛି ଯେ ସମସ୍ତେ ଆପଣ ଦେଖିବେ, ଯଦି ଆପଣ ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ଦେଖିବେ, ବହୁତ ଜଣ ମାନେ ନିଜ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ଜଷ୍ଟିସ୍ ଫର୍ ସୌମ୍ୟ, ସୌମ୍ୟକୁ ନ୍ୟାୟ ଦିଆଯାଉ ଆଉ ଦିଆଯିବା ଉଚିତ। ମୁଁ ଏଠି କହୁଛି, ହଉ, ଯଦି ବି ସୌମ୍ୟ କିଛି ଭୁଲ କରିଛନ୍ତି, ଯଦି ବି ସେ ଯେଉଁ ତାଙ୍କର ଆସିଛି, ବ୍ଲଡ୍ ରିପୋର୍ଟ ଆସିଛି, ସେଥିରେ କିଛି ଡ୍ରଗ୍ସ ଡିଟେକ୍ଟ ହେଇଛି, ସେଥିପାଇଁ ଦଣ୍ଡ ନଥିଲା ମୃତ୍ୟୁ। ଏବଂ ମୃତ୍ୟୁ ଏପରି ଅମାନବିକ ଭାବରେ 3 ଘଣ୍ଟା ତାଙ୍କୁ ମାରି ମାରି ଯେଉଁ ମରା ହେଇଛି, ସେଟା କୌଣସି ମାନବାଧିକାର, ମାନେ ସବୁ ମାନବାଧିକାର ଯେଉଁ ତାଙ୍କର ଲ ଅଛି, ତାକୁ ନିୟମକୁ ଉଲ୍ଲଂଘନ କରୁଛି। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଥିବା ବେଳେ ମାନେ ଆମର ନ୍ୟାସନାଲ NHRC ଯେଉଁ ଆସିଛନ୍ତି, ହ୍ୟୁମାନ୍ ରାଇଟ୍ସ କମିଶନ, ତାଙ୍କ ଯେଉଁ ଦୁଇ ଜଣ ଅଫିସର୍ସ ଆସିଛନ୍ତି, ଆଉ ସେମାନେ ପାଖାପାଖି 3 ଦିନ ହେଲା ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ, ମାନେ ଇଭେନ୍ ଯିଏ ସେଠିକି ଯାଇଥିଲେ, ଆମ୍ବୁଲାନ୍ସ ଯେତେବେଳେ ଯେଉଁ ଝିଅ ଦୁଇଟାଙ୍କୁ କୁହାହେଲା ଯେ ତାକୁ ପ୍ରଥମେ ଝିଅ ଦୁଇଟାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କ ପାଇଁ ଜଣେ କିଏ ଫୋନ୍ କରିଥିଲା, ସେମାନଙ୍କଠୁ ଆରମ୍ଭ କରି ସେଠି ଯେଉଁମାନେ ଠିଆ ହେଇଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ, ମାନେ ପାଖାପାଖି 50 ଜଣଙ୍କୁ, ଯେଉଁମାନଙ୍କର ଭିଡ଼ିଓ କ୍ଲିପିଙ୍ଗସ୍ କ୍ରାଇମବ୍ରାଞ୍ଚଙ୍କ ପାଖରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ବ୍ୟକ୍ତି ଜଣକ ଏଣ୍ଟାୟାର ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ଆଜି ସେ ରେକର୍ଡ଼ିଂ ପାଇଁ ହିଁ ଆମେ ସୌମ୍ୟଙ୍କର ନ୍ୟାୟ ଦାବି କରୁଛୁ। ଆମେ ଦେଖୁଛୁ, ଯଦି ସେତିକି ରେକର୍ଡ଼ିଂ ନ ହେଇଥାନ୍ତା, ହୁଏତ ସୌମ୍ୟଙ୍କୁ ନ୍ୟାୟ ମିଳିପାରିନଥାନ୍ତା। ତ ଯେଉଁମାନଙ୍କୁ ଡିଟେକ୍ଟ କରାଯାଉଛି, ସେଇମାନଙ୍କୁ 18 ଜଣଙ୍କୁ ଅଲରେଡ଼ି କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆରେଷ୍ଟ କରିସାରିଲେଣି। ବାକି ରହିଥିଲା, ମୁଁ ମଧ୍ୟ ଆଗରୁ ମଧ୍ୟ ଆପଣଙ୍କରେ କହିଛି, ସେ ଝିଅ ଦୁଇଟିଙ୍କୁ କାହିଁକି ପଚରାଯାଉନି, ଝିଅ ଦୁଇଟିଙ୍କୁ କାହିଁକି ସାମ୍ନାକୁ ଅଣାଯାଉନି? ଆମେ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ସେତେବେଳେ ସେ ଝିଅ ଦୁଇଟି ନେକ୍ସଟ ଡେ ଆପଣମାନଙ୍କର ମିଡ଼ିଆ ହାଉସ୍ ମାନେ ଚ୍ୟାନେଲରେ ଆସି କହିଥିଲେ ଯେ ଆମକୁ ଏମିତି ଚିରି ଦିଆହେଲା, ସେମିତି କଲା, ଆମକୁ ରେପ୍ ପାଇଁ ଆଟେମ୍ପ୍ଟ କରାହେଲା। କିନ୍ତୁ ଏଇଟା ସେତେବେଳେ ଆମ ସମସ୍ତଙ୍କ ମନ ଭିତରେ ଆସୁଥିଲା, ଦିନ 11ଟା ବେଳେ ରାସ୍ତା ଉପରେ କେହି କେବେ କାହାକୁ ରେପ୍ କରିବନି। ହୁଏତ ସୌମ୍ୟ ତାକୁ ମାନେ ଯେଉଁ ତାଙ୍କର ବାଚ ବାଚ ହେଇଛି, ଦୁଇ ଜଣଙ୍କ ଭିତରେ ଯେଉଁ କଥା କଟାକଟି ହେଇଛି, ଧକ୍କା ମାରିଛନ୍ତି, ସେ ଜଣେ ବହୁତ ହୃଷ୍ଟପୃଷ୍ଟ 6 ଫୁଟର ଲୋକ ଥିଲେ, ଯଦି ସେମିତି ମାନେ ଠେଲି ବି ଦେବେ, ସେ ଧର ଡ୍ରେସଟା ଧର ଏମିତି ଟାଣି ଦେଇ ହେଇଯାଇଥିବ, କିଛି ହେଇଯାଇଥିବ, କିନ୍ତୁ ତାହାର ମଧ୍ୟ ସତ୍ୟତା ଉନ୍ମୋଚନ। ଆମେ ସମସ୍ତେ ଚାହୁଁଛୁ, ଯଦି ବି ସୌମ୍ୟ କିଛି ଭୁଲ କରାଯାଉ, କିନ୍ତୁ ସୌମ୍ୟ ଯଦି ବି ଭୁଲ କରିଥିଲେ, ତାଙ୍କୁ ଆରେଷ୍ଟ କରାଯାଇଥାନ୍ତା, ତାଙ୍କୁ ତଦନ୍ତ କରାଯାଇଥାନ୍ତା, ତାଙ୍କୁ ଯାହା ଦଣ୍ଡ ଦିଆଯାଇଥାନ୍ତା। କିନ୍ତୁ ଯେଉଁପରି ଭାବରେ ତାଙ୍କୁ ମରା ହେଇଛି, ଗୋଟେ ପଶୁଠୁ ବି ହୀନ। ଆଉ ଯେଉଁମାନେ ମାରିଛନ୍ତି, ତାଙ୍କର ପାଟି ଭିତରେ ବାଉଁଶ ପଶେଇକି ତାଙ୍କର ମାନେ ସେ ଭିଡ଼ିଓ ତ ଦେଖି ମଧ୍ୟ ହେଉନାହିଁ। ଯେଉଁ ମାନେ ଯେଉଁପରି ଭାବରେ କେମିତି ଜଣେ ମଣିଷର ମାନସିକତା ଏତେ ମାନେ ପୈଶାଚିକ ହେଇଯିବ, ଏତେ ଅସୁରୀୟ ପ୍ରକୃତ ହେଇଯିବ, ସେଟା ଭାବିଲେ ମଧ୍ୟ ମାନେ ତାକୁ ଦେଖି ହିଁ ହେଉନି। ମୁଁ ତ ଦେଖିପାରୁନି, ସେ ଭିଡ଼ିଓକୁ ମୁଁ ଦେଖିପାରୁନି। ସେଥିପାଇଁ ତାଙ୍କ ମା ପ୍ରତ୍ୟେକଟି ଚ୍ୟାନେଲରେ ବସିକି ଭିକ ହେଇକି ଭିକ ମାଗୁଛନ୍ତି। ଏବେ ଲୋଅର ପିଏମଜିରେ ସେ ମାନେ ସୌମ୍ୟର ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଛନ୍ତି। ମୁଁ ମଧ୍ୟ ଗୋଟେ ଲେଖିଥିଲି। ଆକ୍ଚୁଆଲି ଆମେ ଯଦି ସେଇ ଜାଗାରେ ଠିଆ ହେବା, ଯଦି ଆଜି ଆମ ଘରର କୌଣସି ଗୋଟିଏ ମଣିଷ ସାଙ୍ଗରେ ଏହିପରି ଘଟଣା ଘଟିଥାନ୍ତା, ମୁଁ ମଧ୍ୟ ବୋଧେ ସେହିପରି ରିଆକ୍ଟ କରିଥାନ୍ତି। ଆମେ ଯଦି ଅନ୍ୟର କାନ୍ଦ ଦେଖିକି ଆମ ଆଖିରୁ ପାଣି ବାହାରି ଯାଉଛି, ସେଇଟା ହିଁ ଆମର ମାନବିକତା। ମୁଁ ମଧ୍ୟ କହିଥିଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ହେଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମେ କହୁଛୁ ନା, ଲୋକମାନେ ଆମେ ଯାଇକି ପହଞ୍ଚି ପାରୁଛନ୍ତି, ତାଙ୍କୁ ଦେଖିପାରୁଛନ୍ତି। ଯଦି ଯାଇକି ଥରଟିଏ ସେ ମାଉସୀଙ୍କୁ ଖାଲି ଏତିକି ଆଶ୍ୱାସନା ଦିଅନ୍ତେ ଯେ ନିଶ୍ଚିତ ନ୍ୟାୟ ମିଳିବ, ତାହେଲେ ବହୁତ କିଛି ବଡ଼ ହେବ। ହୁଏତ ସେ ନିଶ୍ଚିତ ଭାବରେ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ବହୁତ କାମ କରୁଛନ୍ତି, କିନ୍ତୁ ଗୋଟେ ମାଆର ଯେଉଁ ଆକୁଳ ନିବେଦନ, ସେଇଟା ମଧ୍ୟ କେଉଁଠି ନା କେଉଁଠି ଆମ କାନ ଭିତରେ ଗୁଞ୍ଜରିତ ହେଉଛି। ଆଉ କେବଳ ଓଡ଼ିଶା ନୁହେଁ, ଆପଣ ଓଡ଼ିଶା ବାହାରେ ରହୁଥିବା ବହୁତ ପ୍ରବାସୀ ଓଡ଼ିଶାବାସୀ ଯେଉଁମାନେ ମାନେ ଇଭେନ୍ ଆବ୍ରୋଡ଼ ବି ରହୁଛନ୍ତି, ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଅପଡ଼େଟ୍ କ'ଣ ହେଲା, ସେ ଘଟଣାଟି କ'ଣ ହେଲା? କାହିଁକିନା ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ମାନେ ମୁଁ 32 ବର୍ଷ ଭୁବନେଶ୍ୱର ହେଲା ଭିତରେ କେବେ ମଧ୍ୟ ଦେଖିନି ଏହିପରି ଭାବରେ ଅମାନୁଷିକ ଭାବରେ କାହାକୁ ମାନେ ମାରି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଏଇଟା ଗୋଟେ ମାନସିକତା। ଆପଣ ଯଦି ଏଇ ଜାଗାରେ ଯଦି ସୌମ୍ୟକୁ ଠିକ୍ ନ୍ୟାୟ ମିଳିବନି, ଏମିତି ମାନସିକତା ଲୋକମାନଙ୍କ ଭିତରେ ରହିବ, ହୁଏତ ଆଉ ଗୋଟିଏ ରାମ ଦାମ ଶ୍ୟାମ କାହାକୁ ମଧ୍ୟ କୌଣସି ଗୋଟିଏ ଛୋଟ କାରଣରୁ, କୌଣସି ଗୋଟିଏ ଭୁଲ ନଥାଇକି ମଧ୍ୟ ମାନେ ସେଇଟା ଗୋଟେ କ'ଣ ହେଲା, ଜଜମେଣ୍ଟାଲ ହେଇଗଲେ ଲୋକମାନେ ଯେ ଇଏ ଭୁଲ କରିଛି ତ ଆମକୁ ଦଣ୍ଡ ଦେବା, ସେ ଘଟଣା ବଢ଼ିଯିବ। ତ ଏହି ଜାଗାରେ ଯଦି ପ୍ରକୃତ ତଥ୍ୟଟା ବାହାରି ଆସିଲା, ସେ ପୋଲିସ ଡିପାର୍ଟମେଣ୍ଟର ଭୁଲ ଥାଉ, ଲୋକମାନଙ୍କର ଭୁଲ ଥାଉ, ସୌମ୍ୟଙ୍କର ଭୁଲ ଥାଉ, ଯାହାର ବି ଭୁଲ ଥାଉ, ଏବଂ ସବୁଠୁ ବଡ଼ ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଓମ୍, ସୌମ୍ୟଙ୍କର ବନ୍ଧୁ। ଆଉ ସବୁଠୁ ବଡ଼ କଥା ହେଲା, ସୌମ୍ୟଙ୍କର ବନ୍ଧୁ ଓମ୍ ଯେଉଁମାନଙ୍କୁ ଡାକିଲେ ରକ୍ଷା କରିବା ପାଇଁ, ସେଇମାନେ ମଧ୍ୟ ବାଡ଼େଇଛନ୍ତି। ଆଉ ଯେଉଁ ଲୋକମାନେ ସେଠି ବେଶୀ ଇନଭଲ୍ଭ ଅଛନ୍ତି, ସେମାନେ ସବୁ ଦୂର ଦୂରରୁ ଯାଇଛନ୍ତି। କିଏ ସତ୍ୟନଗରରୁ ଯାଇଛି, କିଏ ଆସିଛି ମାନେ ଚନ୍ଦ୍ରଶେଖରପୁର। ମାନେ ଏଇ ଯେଉଁ ଜିନିଷଟା ନିଶ୍ଚିତ ଭାବରେ ଭାବିବା ପାଇଁ ବାଧ୍ୟ କରୁଛି ନା କେଉଁଠି ଗୋଟେ କିଛି ଲିଙ୍କଡ ଅଛି ଜିମ୍ରୁ, ଯାହାଫଳରେ ଯେଉଁଟାକି ସୌମ୍ୟଙ୍କ ମୋବାଇଲଟା ଆଜି ପର୍ଯ୍ୟନ୍ତ ମିଳୁନି। ଯଦି ହୁଏତ ସେ ମୋବାଇଲରେ କିଛି ଥିଲା ଯେଉଁଥିପାଇଁ ଆଜି ସୌମ୍ୟଙ୍କୁ ଏହିପରି ଭାବରେ ମରା ହେଲା। ନିଶ୍ଚିତ ଭାବରେ ଆଜି ଆମେ ଭାବୁଛୁ ତ ସେଇ ସତଟା ସାମ୍ନାକୁ ଆସିବା କଥା। ଆଉ ଏଇ ସତଟା ସାମ୍ନାକୁ ନ ଆସିଲେ ଭବିଷ୍ୟତରେ ଆମେ କହିପାରିବାନି ଯେ ଲୋକମାନେ ଏହିପରି ଭାବରେ ନିଜ ହାତକୁ ଆଇନକୁ ନେଇକି ମାରିବେ ନାହିଁ ବୋଲି।